ସେନାବାହିନୀଙ୍କର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ବଞ୍ଚିତ ରଖନ୍ତୁ, ସମସ୍ତଙ୍କୁ ଲଢିବା ପାଇଁ ଅଦମ୍ୟ ସାହସ ଦିଅନ୍ତୁ। ଏବଂ ଆମେ ସମସ୍ତେ କେନ୍ଦ୍ର ସରକାରଙ୍କ ସହିତ ଅଛୁ, ଆମେ ସମସ୍ତେ ଆମର ଆର୍ମି ସହିତ ଅଛୁ। ଶେଷରେ ଏତିକି କହି ରଖିବାକୁ ଚାହୁଁଛୁ, ଭାରତ ଆଜି ପାକିସ୍ତାନ ବିରୁଦ୍ଧରେ ଲଢେଇ କରୁଛି। ଯୋଉ ନାଁଟି ରଖାଯାଇଛି ସିନ୍ଦୁର, ତାର ମହତ୍ଵ ଭାରତ ଜାଣିଛି, ଭାରତୀୟ ନାରୀ ଜାଣିଛନ୍ତି, ଭାରତ ବର୍ଷ ଜାଣିଛି। ଏବଂ ସେ ସିନ୍ଦୁରର ଲଢେଇ ଯେତେବେଳେ ହଉଛି, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଯୋଉ ଦେଶପ୍ରେମ ଜାଗି ଉଠିଛି, ସମସ୍ତେ ନିଜ ଦେଶକୁ ଭଲ ପାଆନ୍ତି। ଆଶା କରୁଛି ଏ ଲଢେଇରେ ଭାରତ ଯେମିତି ବିଜୟ ଲାଭ କରୁଛି, ଆଗାମୀ ସମୟରେ ପାକିସ୍ତାନକୁ ଉଚିତ ଦଣ୍ଡ ଦବ ଏବଂ ବିଜୟର ଧ୍ୱଜ ଉଡେଇବ।
ଦେଖନ୍ତୁ, ଯୋଉ ମା ମାନେ ନିଜର ମନକୁ ସିନେ ପେପରରେ ତିଲକ ଲଗେଇକି ଯୁଦ୍ଧ ମଇଦାନକୁ ଛାଡ଼ିଛନ୍ତି, ତାଙ୍କ ସହିତ ଆମେ ଠିଆ ହେଇଛୁ, ତାଙ୍କର ମନୋବଳ ବଢ଼େଇବା ପାଇଁ ଠିଆ ହେଇଛୁ। ଆମର ଯବାନ ମାନେ ଡେଫିନେଟଲି ବହୁତ ବୀରତ୍ୱର ସହିତ ଲଢ଼େଇ କରିବେ ଏବଂ ଆମେ ଜାଣିଛୁ ଏଇ ଯୁଦ୍ଧରେ ଭାରତବର୍ଷ ନିଶ୍ଚୟ ବିଜୟ ଲାଭ କରିବ। ଆମେ ସେଇ ପରିବାରମାନଙ୍କ ସହିତ ଅଛୁ। ଯେଉଁ ଭଉଣୀଟେ ନିଜ ଭାଇକୁ ପଠେଇଛି, ଯେଉଁ ସ୍ତ୍ରୀଟେ ନିଜ ସ୍ୱାମୀକୁ ପଠେଇଛି, ଯେଉଁ ଛୁଆଟେ ନିଜ ବାପାକୁ ପଠେଇଛି, ଆଜି ସେମାନଙ୍କ ସମସ୍ତଙ୍କ ସହିତ ଆମେ ହୋଲ୍ ଇଣ୍ଡିଆ ସମସ୍ତେ, ପ୍ରତ୍ୟେକ ଭାରତବାସୀ ଆଜି ଆମେ ସମସ୍ତେ ନିଜ ପରିବାର ଭଳିଆ ଗୋଟେ ପରିବାର ହେଇକି ସେ ସବୁ ପରିବାର ସହିତ ଆଜି ଆମେ ଠିଆ ହେଇଛୁ, ତାଙ୍କ ମନୋବଳ ବଢ଼ଉଛୁ ଆଉ ଆମର ଭଗବାନଙ୍କୁ ଆମେ ଡାକୁଛୁ। ଆଜି ଏଇଠି ଯେଉଁ ଦୀପଦାନ କରୁଛୁ, ଆମେ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ, ଆମ ପ୍ରତ୍ୟେକ ସୋଲଜର ରକ୍ଷା କରନ୍ତୁ ପ୍ରଭୁ ଏବଂ ସମସ୍ତେ ଯେମିତି ଭାରତର ମାନ ରଖନ୍ତୁ, ଏଇ ଯେଉଁ ଯୁଦ୍ଧ ଅଛି ଯୁଦ୍ଧର ମାନ ରଖନ୍ତୁ, ସମସ୍ତେ ସୁରକ୍ଷିତ ଭାବରେ ବିଜୟ ଲାଭ କରି ନିଜ ନିଜ ଘରକୁ ଫେରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।